କି ପ୍ରକାରର ଦୃଶ୍ୟ ଇଏ? କ'ଣ ଟ୍ରେନ୍ ତଳେ ଏମିତି ଏମାନେ ପଶିକି ଆସୁଛନ୍ତି? ପୁଣି ଷ୍ଟ୍ରେଚରରେ ରୋଗୀ ବି ଦେଖାଯାଉଛନ୍ତି। କିନ୍ତୁ କାହିଁକି କାହିଁକି ଏମାନେ ଏମିତି ଟ୍ରେନ୍ ତଳେ ପଶି ଅତି ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି? ତେବେ ଏହି ଦୃଶ୍ୟ ଏବେ ଯିଏ ଦେଖୁଛି ବିଚଳିତ ହେଇଯାଉଛି। ଆମେ ବି ଦେଖି ଆଶ୍ଚର୍ଯ୍ୟ ହେଇଗଲୁ, କାରଣ ବର୍ତ୍ତମାନର ଆଧୁନିକ ଯୁଗରେ, ବିକାଶଶୀଳ ଯୁଗରେ ଏମିତି ଗୋଟେ ଚିତ୍ର ଚକିତ କରିବ ନିଶ୍ଚୟ। ଆଜ୍ଞା, ଏ ହେଉଛି ଖଣିଜ ପ୍ରାଚୁର୍ଯ୍ୟ ମଧ୍ୟରେ ବିକାଶର ହତାଶ ଚିତ୍ର। ରାଜ୍ୟ ଓ କେନ୍ଦ୍ର ସରକାର ଖଣିଜ ପ୍ରାଚୁର୍ଯ୍ୟ ପରିପୂର୍ଣ୍ଣ ଥିବା କେନ୍ଦୁଝର ଜିଲ୍ଲା ଯୋଡ଼ାରୁ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ଖଣି ରାଜସ୍ୱ ପରି ରେଳ ରାଜସ୍ୱରେ କୋଟି କୋଟି ଟଙ୍କା ଆଦାୟ ହେଉଛି। ମାତ୍ର ସରକାରୀ ଉଦାସୀନତା ମନୋଭାବ ଓ ରାଜନୈତିକ ଇଚ୍ଛାଶକ୍ତି ଅଭାବ ଯୋଗୁଁ ପ୍ରାଚୁର୍ଯ୍ୟ ମଧ୍ୟରେ ବିକାଶର ଏଭଳି ହତାଶ ଚିତ୍ର ଦେଖିବାକୁ ମିଳିଛି। ଖଣି ଅଞ୍ଚଳବାସୀଙ୍କ କରୁଣ ଚିତ୍ର ଏବେ ଆଲୋଡ଼ନ ସୃଷ୍ଟି କରିଛି ଲୋକଙ୍କ ମନରେ। ଦକ୍ଷିଣ ପୂର୍ବ ରେଳପଥ ଜୁରୁଡ଼ିଠାରୁ ଜିଲ୍ଲାର ଉପାନ୍ତ ଦେଓଝର ପର୍ଯ୍ୟନ୍ତ ଲମ୍ବିଛି। ଏହି ରେଳ ଧାରଣାର ଦୁଇ ପାର୍ଶ୍ୱରେ ବହୁ ବର୍ଷରୁ ଆଦିବାସୀମାନେ ଜନବସତି ସ୍ଥାପନ କରି ରହିଆସୁଛନ୍ତି। ହେଲେ ରେଳ ଧାରଣାରେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଲେଭେଲ କ୍ରସିଂ ନାହିଁ, ରାସ୍ତା ମଧ୍ୟ ନାହିଁ। ଗ୍ରାମାଞ୍ଚଳକୁ ଯିବା ପାଇଁ ରେଳ ଧାରଣା ବାଧକ ସାଜିଛି। ବିଲେଇପଦା, ଲହଣ୍ଡା, ମୁଣ୍ଡାସାହି ପ୍ରଭୃତି ସ୍ଥାନରେ ଜନସାଧାରଣ ବାରମ୍ବାର ରେଳ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିପାରିନାହିଁ। ଏହି ଅବସ୍ଥା ଯୋଗୁଁ ଅଞ୍ଚଳବାସୀ କିପରି ଦୁରାବସ୍ଥା ଭୋଗୁଛନ୍ତି, ଏହାର ଏକ ନିଦର୍ଶନ ଦେଖିବାକୁ ମିଳିଛି। ତେବେ କହିବାକୁ ଚାହିଁବୁ ଯେ ଲହଣ୍ଡା ଗାଁର ମୁଣ୍ଡା ସାହିର ବିଶୁ ମୁଣ୍ଡାକୁ ଡାକ୍ତରଖାନା ନେବା ପାଇଁ ମୁଣ୍ଡା ସାହିକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ରେଳ ଧାରଣା ଉପରେ କୌଣସି କାରଣବଶତଃ ଏକ ମାଲବାହୀ ଟ୍ରେନ୍ ଠିଆ ହୋଇ ରହିଥିଲା। ଫଳରେ ଗ୍ରାମକୁ ରାସ୍ତା ସମ୍ପୂର୍ଣ୍ଣ ଭାବେ ଅବରୋଧ ହୋଇ ରହିଥିଲା। ଅନ୍ୟ ଉପାୟ ନ ପାଇ ଅତି ବିପଦ ସଂକୁଳ ଅବସ୍ଥାରେ ପରିବାର ଲୋକେ ଗ୍ରାମବାସୀଙ୍କ ସହାୟତାରେ 2 କିଲୋମିଟର ଅତିକ୍ରମ ପରେ ରୋଗୀକୁ ଟ୍ରେନ୍ ଚକ ତଳେ ଷ୍ଟ୍ରେଚର ମାଧ୍ୟମରେ ଗଳେଇ ଧାରଣାର ଅପର ପାର୍ଶ୍ୱକୁ ଆଣି ପ୍ରାୟ 2 କିଲୋମିଟର ଦୂରରେ ଠିଆ ହୋଇଥିବା 108 ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ତେବେ ଏ ଚିତ୍ର ଦେଖି ଆପଣ ବିଚାର କରନ୍ତୁ, ଏଠି ବିକାଶ ହୋଇଛି ନା ବିକାଶର ଆବଶ୍ୟକତା ରହିଛି? କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।